ଭଗବାନଙ୍କ ନାମ ଜପର ମାହାତ୍ମ୍ୟ ବିଷୟରେ ଜାଣିବା ପାଇଁ ନାରଦଙ୍କର ଜିଜ୍ଞାସା ହେଲା। ତେଣୁ ସେ ଭଗବାନଙ୍କ ସହିତ ଦେଖା କରିବା ପାଇଁ ବୈକୁଣ୍ଠରେ ପହଞ୍ଚିଲେ। ଭଗବାନ କହିଲେ ଯେ ମୋ ନାମର ମହିମା ଜାଣିବାକୁ ଯଦି ଚାହୁଁଛ, ତେବେ ମୃତ୍ୟୁଲୋକକୁ ଯାଅ ଏବଂ କୌଣସି ଗୋଟେ ସାଧାରଣ କୀଟ ପାଖକୁ ଯାଇ ମୋ ଦିବ୍ୟ ନାମ ଜପ କର। ନାରଦ ମୃତ୍ୟୁଲୋକରେ ପହଞ୍ଚିଲେ। ସେ ଦେଖିଲେ ଯେ ଗୋଟିଏ କୀଟ ସ୍ୱାଭାବିକ ରୂପରେ ଗତି କରୁଛି। ନାରଦ ତା ସମ୍ମୁଖରେ ଭଗବାନଙ୍କ ଦିବ୍ୟ ନାମ ଉଚ୍ଚାରଣ କଲେ। ଦେଖୁ ଦେଖୁ ପୋକଟି ସେହି କ୍ଷଣି ମରିଗଲା। ନାରଦ ଭଗବାନଙ୍କ ପାଖକୁ ଆସିଲେ ଏବଂ କହିଲେ ଯେ ହେ ପ୍ରଭୁ, ଆପଣଙ୍କ ନାମ ଶୁଣିବା ମାତ୍ରେ ହିଁ କୀଟର ମୃତ୍ୟୁ ହୋଇଗଲା। ଭଗବାନ ହସିଲେ ଏବଂ କହିଲେ, ପୁଣି ଥରେ ମୃତ୍ୟୁଲୋକକୁ ଯାଅ। ସେଠାରେ ଗୋଟିଏ ଫୁଲ ଉପରେ ପ୍ରଜାପତିଟିଏ ବସିଥିବ, ତାକୁ ମୋର ଦିବ୍ୟ ନାମ ଶୁଣାଅ। ନାରଦ ଯାଇ ଦେଖିଲେ ଯେ ପ୍ରଜାପତିଟି ଫୁଲ ଉପରେ ବସିଛି। ଯେତେବେଳେ ନାରଦ ପ୍ରଭୁଙ୍କ ଦିବ୍ୟ ନାମ ତାକୁ ଶୁଣାଇଲେ, ସେ ମଧ୍ୟ ତତ୍କ୍ଷଣାତ୍ ଦେହତ୍ୟାଗ କଲା। ନାରଦ ପୁଣି ଥରେ ଭଗବାନଙ୍କ ପାଖକୁ ଆସିଲେ ଏବଂ କହିଲେ, ହେ ଭଗବାନ, ଆପଣଙ୍କ ନାମ ଶୁଣିବା ମାତ୍ରେ ପ୍ରଜାପତିଟି ମଧ୍ୟ ମରିଗଲା। ଭଗବାନ ନାରଦଙ୍କୁ କହିଲେ, ଏଥର କୌଣସି ନବଜାତ ହରିଣ ଛୁଆକୁ ମୋର ନାମ ଶୁଣାଅ। ନାରଦ ମର୍ତ୍ତ୍ୟରେ ପହଞ୍ଚି ଦେଖିଲେ ଗୋଟିଏ ନବଜାତ ହରିଣ ପିତାମାତାଙ୍କ ପାଖରେ ଠିଆ ହୋଇଛି। ନାରଦ ହରିନାମ ଉଚ୍ଚାରଣ କରିବା ମାତ୍ରେ ହିଁ ହରିଣ ଛୁଆଟି ଦେହତ୍ୟାଗ କଲା। ନାରଦ ଏହା ସବୁ ଦେଖି ଅତ୍ୟନ୍ତ ଦୁଃଖିତ ହୋଇଗଲେ ଏବଂ ଭାରି ମନରେ ଭଗବାନଙ୍କୁ କହିଲେ, ଭଗବାନ, ଏସବୁ ମୁଁ କ'ଣ ଦେଖୁଛି? ଆପଣଙ୍କ ପବିତ୍ର ନାମ ତାରଣ କରିବା ଉଦ୍ଦେଶ୍ୟରେ ହେବା ଉଚିତ, କିନ୍ତୁ ଏଠାରେ ତ ଜୀବଜନ୍ତୁ ମୃତ୍ୟୁବରଣ କରୁଛନ୍ତି। ଭଗବାନ ଆଶ୍ୱାସନା ଦେଇ କହିଲେ, ଆଉ ଥରେ ମୃତ୍ୟୁଲୋକକୁ ପ୍ରସ୍ଥାନ କରି ସେଠାରେ ନବଜାତ ବାଛୁରୀକୁ ମୋର ନାମ ଶୁଣାଅ। ନାରଦ ଦୁଃଖିତ ମନରେ ପୁଣି ମର୍ତ୍ତ୍ୟଲୋକରେ ପହଞ୍ଚିଲେ ଏବଂ ଦେଖିଲେ ଗାଈ ପାଖରେ ଗୋଟିଏ ସୁନ୍ଦର ନବଜାତ ବାଛୁରୀ କ୍ଷୀର ଖାଉଥିଲା। ନାରଦ ଡରି ଡରି ବାଛୁରୀ ପାଖକୁ ଗଲେ ଏବଂ ହରି ନାମ ଉଚ୍ଚାରଣ କଲେ। ବାଛୁରୀର ମଧ୍ୟ ସେହି ଦଶା ହେଲା। ସେ ତତ୍କ୍ଷଣାତ୍ ସେହିଠାରେ ହିଁ ପ୍ରାଣତ୍ୟାଗ କଲା। ନାରଦ ଦୌଡ଼ି ଦୌଡ଼ି ପ୍ରଭୁଙ୍କ ପାଖରେ ପହଞ୍ଚିଲେ ଏବଂ କହିଲେ, ହେ ପ୍ରଭୁ, ଏହି ଲୀଳା ଦୟାକରି ବନ୍ଦ କର। ମୋର ନାମ ଜପର ମହିମା ସମ୍ପର୍କରେ ଜାଣିବାର ନାହିଁ। ମୋର ଆଉ ପରୀକ୍ଷା ନିଅନ୍ତୁ ନାହିଁ ପ୍ରଭୁ। ପ୍ରଭୁଙ୍କର ମହିମାକୁ ସ୍ୱଳ୍ପ ସମୟରେ ପ୍ରକାଶ କରିହେବ ନାହିଁ। ତେଣୁ ଏହାପରେ ନାରଦଙ୍କ ଦ୍ୱନ୍ଦ୍ୱ କିପରି ଦୂର ହେଲା ଜାଣିବା ପାଇଁ ପାର୍ଟ 2 ଦେଖନ୍ତୁ।